କଟକ ସଦରରୁ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ହେବା ପରେ ଲୋକ ସମର୍ଥନ ଓ ଭଲ ପାଇବାକୁ ପାଥେୟ କରି ପୁରା ସହର ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କଟକ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଓ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ବିଜେଡି ଓ କଂଗ୍ରେସ ଦଳର ବହୁ ସଂଖ୍ୟାରେ କର୍ମୀ ବିଜେପିରେ ଯୋଗଦାନ କରୁଛନ୍ତି। ନେମାଳ ମଣ୍ଡଳ ସଭାପତିଙ୍କ ଦ୍ୱାରା ଏକ ମିଶ୍ରଣ କାର୍ଯ୍ୟକ୍ରମରେ ବିଜେପିର ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ସଦର ଲୋକପ୍ରିୟ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଉପସ୍ଥିତିରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି, ଯେଉଁଥିପାଇଁ କଟକ ସଦର ବିଜେପି ବହୁ ଶକ୍ତିଶାଳୀ ହେବାରେ ଲାଗିଛି। କିଶୋରନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, AMS news.
ପ୍ରାର୍ଥୀପତ୍ର ଘୋଷଣା ହେଲା ପରେ 7 ଦିନ ଭିତରେ ଦିଅଁ ଦର୍ଶନ, ଧର୍ମପୀଠ ଗସ୍ତ, ଏହି କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଆଜି ହେଉଛି ପ୍ରଥମ ଗସ୍ତ। ମହାପୁରୁଷଙ୍କର ଗାଦିକୁ ଆସି ତାଙ୍କର ଆଶୀର୍ବାଦ କାମନା କରିବା ପାଇଁ ଏଠି ଆସି ପହଞ୍ଚିଛି। ଆସନ୍ତାକାଲି ଧବଳେଶ୍ୱର ଯିବୁ। ତା ପରଦିନ ମଙ୍ଗଳବାର ଦିନ ଚର୍ଚ୍ଚିକାଙ୍କ ପାଖକୁ ବି ଯିବୁ। ଏଇଭଳି ଭାବରେ କାର୍ଯ୍ୟକ୍ରମ ସବୁ ରଖାଯାଇଛି। ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ କଣ୍ଟିଲୋ ଯିବୁ, ଭଟ୍ଟାରିକା ମଧ୍ୟ ଯିବୁ।
ତ ଏଥର ଲଢ଼େଇ
କାର୍ଯ୍ୟକ୍ରମ ଯାହା ରଖାଯାଇଛି, ପଣା ସଂକ୍ରାନ୍ତି ପୂର୍ବରୁ ଏଇସବୁ କାର୍ଯ୍ୟକ୍ରମ ରହିଛି। ତାପରେ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ହେବ। ପ୍ରାର୍ଥୀପତ୍ର ଘୋଷଣା ହେଲା ପରେ, ପ୍ରାର୍ଥୀପତ୍ର ଦାଖଲ ହେବା ପରେ।
ଯାହାକି ଏଠି ହେଉଛି କଟକ ସଦର, ହେଉଛି ମୋ ମାଟି, ଏଇ ମାଟିର ପୁଅ ମୁଁ, ଗାଁ ପୁଅ। ଯାହାକି କଟକ ସଦରବାସୀଙ୍କର ଉତ୍ସାହିତ ଅଛି ଯେ ମାଟିର ପୁଅ ଜଣେ ବିଧାୟକ ହୁଅନ୍ତୁ, ଯାହାକି 15 ବର୍ଷ ହେଲା ଗୋଟେ ଫ୍ୟାମିଲିରୁ ଅବହେଳିତ ହେଇ ଅଛନ୍ତି, ଯାହାକି ସେ ଅବହେଳିତରୁ ଦୂର କରିବା ପାଇଁ ମା ଅଚ୍ୟୁତ ଗାଦିଙ୍କ ପାଖରେ ପ୍ରାର୍ଥନା କରିବି।
ଆପଣଙ୍କୁ କ'ଣ ଲାଗୁଛି, କଟକ ସଦରରେ କେତେ ସମସ୍ୟା ଅଛି?
ଆଜି ପ୍ରଥମ ଥର ପାଇଁ ଅଚ୍ୟୁତ ଗାଦି ପୀଠକୁ ଆସିଛି, ଯାହାକି ବେଶୀ କାହା ବିରୁଦ୍ଧରେ କହିବାର ନାହିଁ। ଆଉ ଚାଷୀମାନଙ୍କ ସମସ୍ୟା, ହେଲ୍ଥର ସମସ୍ୟା, ଏଜୁକେସନର ସମସ୍ୟା, ଆପଣଙ୍କର ତ ଗମନାଗମନ ବି ସମସ୍ୟା ଅଛି, ଆଉ ଦୁର୍ନୀତି ଭ୍ରଷ୍ଟାଚାର ବହୁତ ଚାଲିଛି। କଟକ ସଦର ବ୍ଲକରେ ଏବେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିକାଶ ଭୂୟାଁ ଯେଉଁ ଭିଜିଲାନ୍ସ ଜାଲରେ ଆରେଷ୍ଟ ହେଇଥିଲେ, ଏବେ 5ଟା ଫାଇଲ୍ ଭିଜିଲାନ୍ସ ସିଜ୍ କରିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଠିକାର ବିଧାୟକ ହେଉଛି ପିସି ଖାଇବା ବିଧାୟକ। ଏଠି ବହୁତ ସାରା ସମସ୍ୟା।
ଆପଣଙ୍କୁ ଲାଗୁଛି ଏଥର
କରିସାରିଲେ।